ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ୱାର୍ଲ୍ଡ କ୍ଲାଇମ୍ବିଂ ଚାମ୍ପିଅନସିପ୍ ଉଦ୍ଯାପନୀ ଉତ୍ସବର ମଞ୍ଚ ଉପରେ ଅସଦାଚରଣ, ଥାନାରେ ଏତଲା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ। ଜେଏନ୍ୟୁ ଷ୍ଟାଇଲରେ ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ 20ରୁ 25 ମୁଖାପିନ୍ଧା ଦୁର୍ବୃତ୍ତ। 100ରୁ ଅଧିକ ଦୋକାନ ଛିନଛତ୍ର। ଏଯାଏଁ 2 ଜଣଙ୍କୁ ଧରିଛି ପୋଲିସ। ଓଡ଼ିଶାରେ କେନ୍ଦ୍ର ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ। ସିଏଏ ସମ୍ପର୍କିତ ସମ୍ବଲପୁରରେ ଜନଜାଗରଣ କାର୍ଯ୍ୟକ୍ରମକୁ ଆଜି ସମ୍ବୋଧିତ କରିବେ ଗିରିରାଜ। ସାରା ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ଜାନୁଆରୀ 10ରୁ ଲାଗୁ ନେଇ ଗୃହ ମନ୍ତ୍ରଣାଳୟ ତରଫରୁ ଗେଜେଟ୍ ନୋଟିଫିକେସନ ସହ ବିଜ୍ଞପ୍ତି ପ୍ରକାଶ। ଉତ୍ତରପ୍ରଦେଶ କନୌଜରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରୁ ଜଳିଗଲା ଉଭୟ ବସ୍ ଓ ଟ୍ରକ୍। 20ରୁ ଅଧିକ ପ୍ରାଣ ହରାଇଥିବା ସୂଚନା, 21 ଆହତ। ଜାନୁଆରୀ 15ରୁ ଆରମ୍ଭ କୁକୁଡ଼ାଖଣ୍ଡି ଘଟକେଶ୍ୱର ଜଳସେଚନ ପ୍ରକଳ୍ପ କାମ। ଜଳସେଚିତ ହେବ 500ରୁ ଅଧିକ ହେକ୍ଟର ଜମି। ବ୍ରହ୍ମପୁର ସମେତ ଆଖପାଖ ଗାଁକୁ ମିଳିବ ପିଇବା ପାଣି। କଂସବଧ ସହ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନିଆ ମୁକ୍ତ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ସେପଟେ ମହୋଦଧିରେ ବୁଡ଼ ପକାଇ ପ୍ରାୟଶ୍ଚିତ କରିବାକୁ କଂସ ଯିବେ ପୁରୀ। ଏବଂ ଶ୍ରୀଲଙ୍କା ବିପକ୍ଷ ଶେଷ ଟି-20ରେ ଦମଦାର ବିଜୟ ସହ ସିରିଜ୍ ଜିତିଲା ଭାରତ। ଲୋକେଶ ଓ ଧାୱନଙ୍କ ଅର୍ଦ୍ଧଶତକ। ନବଦୀପ ସାଇନି ନେଲେ ସର୍ବାଧିକ 3ଟି wicket. Shardul Thakur man of the match.